ଅପରାହ୍ନର ସ୍ୱାଗତମ। ମୁଁ ଏବେ ଲାକ୍ଷାଦ୍ଵୀପ ଯିବା ପାଇଁ ପ୍ରସ୍ତୁତ ହୋଇଥିବା ସିପ୍ରେ ନିଜର ଭିଡ଼ିଓଟି ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନେ ଏହାକୁ ଉପଭୋଗ କରିବେ।
GS1 P duty, proceed to first class cafeteria. GS1 P duty, proceed to first class cafeteria.
ସିପ୍ର starting ପ୍ରାୟ 12ଟା ପରେ ଷ୍ଟାର୍ଟ ହେଲା ଲାକ୍ଷାଦ୍ଵୀପ ଅଭିମୁଖେ କେରଳର କୋଚି ବନ୍ଦରରୁ। ଆମେ ସମୁଦ୍ର ପ୍ୟାକେଜରେ ଅଣ୍ଡରରେ ଆସିଛୁ। ଆଉ ଯେଉଁ ସୁନ୍ଦର ପ୍ରକୃତିର ଯେଉଁ ସୁନ୍ଦର ସମୁଦ୍ରରେ ବର୍ତ୍ତମାନ ଯେଉଁ ଲହରୀ ଖେଳୁଛି, ସୂର୍ଯ୍ୟ ଆଲୋକ ପଡ଼ି ବହୁତ ଚକଚକ ହେଉଛି, ଆମେ ଯାହାକି ଭାଷାରେ କହିହେବନି। ଏତେ ସୁନ୍ଦର, ସତେ ଯେମିତି ଡାଇମଣ୍ଡ ଝଲକ ଝଲୁଛି। ଏତେ ସୁନ୍ଦର ପ୍ରକୃତିର ସୁନ୍ଦର ପ୍ରତିଫଳନ, ଆଲୋକ ପଡ଼ିକି, ସୂର୍ଯ୍ୟାଲୋକ ପଡ଼ି ସମୁଦ୍ରର ଆଲୋକରେ ଆଉ ଯେଉଁ ଲହରୀ ଗୁଡ଼ା ଖେଳୁଛି, ତାହା ଏକଦମ ଅପୂର୍ବ ସୁନ୍ଦର। ତାକୁ ଭାଷାରେ କହିହେବନି, କେବଳ ମାତ୍ର ଭିଡ଼ିଓ କରି ମୁଁ ପଠାଉଛି, ଯେଉଁଟାକି ଆମେ ଏତେ ଅବର୍ଣ୍ଣନୀୟ, ମାନେ ଏଭଳିଆ ସୁନ୍ଦର ହେଇଛି, ଭାଷାରେ କହିହେବନି, କେବଳ ନିଜେ ଅନୁଭବ ହିଁ କରିହେବ। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି। ଆଶା କରୁଛି ଆପଣମାନେ ଏହାକୁ ଉପଭୋଗ କରିବେ। ଆଉ ପ୍ରତିଦିନର କିଛି ନା କିଛି ବିବରଣୀ ମୁଁ ଆପଣଙ୍କୁ ଜଣାଉଥିବି। ଏଇ ସମୁଦ୍ରର ଲହରୀ, ମୁଁ ବର୍ତ୍ତମାନ ସବୁଠାରୁ ଟପ୍ ଫ୍ଲୋରରେ ଅଛି। ଇଏର ଆଗକୁ ଆଗକୁ ମାଡ଼ି ଚାଲିଛି ଆମର ଜାହାଜଟି। ଆଉ ସେଥିରେ ଯେଉଁ ପାଣିରେ ରାସ୍ତା କାଟି କାଟି ଯାଉଛି, ଫେଣ ଗୁଡ଼ିକ ଯେମିତି ଚକ୍ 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 ହେଇ ସାବୁନ ଫେଣ ଭଳି ଲହର ଖେଳୁଛି। ଆଉ ଆମକୁ ଦୋଳାୟମାନ ଅବସ୍ଥାରେ, ସାଧାରଣ ହାଲକା ଦୋଳାୟମାନ ଅବସ୍ଥାରେ ବାଲାନ୍ସ କରିବାକୁ ପଡ଼ୁଛି ଶରୀରକୁ। ଆଉ ବର୍ତ୍ତମାନ ଆଲୋକରେ ସୂର୍ଯ୍ୟାଲୋକ ପଡ଼ି ଯେଉଁ ଚକ୍ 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 ହେଉଛି ସମୁଦ୍ରର ପାଣିର ଯେମିତି ସତେ ଯେମିତି ଶତ ଶତ ଡାଇମଣ୍ଡ ହୀରାର, ହୀରା ନୀଳା ମୁକ୍ତା ସମ୍ଭାର ଭାସି ଯାଉଛି ସମୁଦ୍ର ଭିତରେ। ବହୁତ ଅପୂର୍ବ ସୁନ୍ଦର, ଭାଷାରେ କୁହାଯାଇପାରିବନି। ସତରେ ସମୁଦ୍ର ହେଉଛି ସବୁ ରତ୍ନର ଭଣ୍ଡାର। ଇଏ ସୂର୍ଯ୍ୟାଲୋକ ତାର ଆହୁରି ସୁନ୍ଦରତା ବଢ଼େଇ ଦେଉଛି। ସମୁଦ୍ର ଗର୍ଭରେ ସେ ପାଣି ଭିତରେ ଉତ୍ତାଳ ତରଙ୍ଗରେ ଚକ୍ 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 ହେଇକି ଯେମିତି ଡାଇମଣ୍ଡ ଗୁଡ଼ା ଝଲସି ଉଠୁଛି। ଆଉ ଯାହାର ଅବର୍ଣ୍ଣନୀୟ ଅମୂଲ୍ୟ ସମ୍ଭାର, ବହୁତ ସୁନ୍ଦର, ମାନେ ବର୍ଣ୍ଣନା କରି ହେଉନି, କେବଳ ଅନୁଭବ କରି ହେଉଛି। ମୁଁ ଭାବୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଆଉ ଏଥିରେ ବହୁତ ଲୋକମାନେ ଉପରେ ମଧ୍ୟାହ୍ନ ଲଞ୍ଚ ପରେ ଆମେମାନେ ଖାଇକି ଟିକେ ରୁମ୍ରେ ବିଶ୍ରାମ ନେଇଥିଲୁ। ଆଉ ତାପରେ ଏବେ ଚା ବିସ୍କୁଟ ଦେଲେ, ଗୋଟେ ଟ୍ରେନିଂ ଦେଲେ, ଅଧଘଣ୍ଟାର 45 ମିନିଟ୍ ଟ୍ରେନିଂ ଦେଲେ। ଆମେ କେଉଁଠି କେଉଁଠି ପହଞ୍ଚିବୁ, କ'ଣ କ'ଣ ଉପଭୋଗ କରିବୁ, କ'ଣ କରିବୁ, ଟ୍ରେନିଂ ଦେଲେ। ଟ୍ରେନିଂ ଦେଲା ପରେ ବର୍ତ୍ତମାନ ଆମେ ଉପରକୁ ଆସି ଫଟୋ ନେଉଛୁ। ଧନ୍ୟବାଦ।